ତ ଦେଖନ୍ତୁ, ଏଠି ବନେଇବା ପାଇଁ ମୁଁ ନେଇଛି କିଛି ଅଟା। ତ ମୁଁ ଏଠି 250 ଗ୍ରାମ ପାଖାପାଖି ଅଟା ନେଇଛି, 2 କପ୍ ଅଟା ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହିଁବେ, ଆପଣ ନେଇପାରିବେ। ତ ଏହାର ମସଲାକୁ ଦେଖି ନିଅନ୍ତୁ। ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ପାଖାପାଖି ଅଦା, 5ଟି ରସୁଣର କୋଲା, ଟିକେ ଜିରା ଏବଂ ଟିକେ ମୁଁ ନେଇଛି ଏଠି ଜୁଆଣି, 8-10ଟି ଗୋଲମରିଚ। ଆପଣ ଯଦି ଲଙ୍କା ଅଧିକ ପକାଇବାକୁ ଚାହିଁବେ, ମଧ୍ୟ ପକାଇ ପାରିବେ। ତ ଏସବୁ ଜିନିଷକୁ ପକାଇ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ କରିବା। ତ ଏଥିରେ ଆପଣ ଚାହିଁବେ ତ 1 ଚାମଚ ବା 2 ଚାମଚ ପାଣି ମଧ୍ୟ ମିଶାଇ ଫାଇନ୍ ପେଷ୍ଟ କରିପାରିବେ। ଆଉ ଯଦି ଆପଣଙ୍କ ଗୋଲମରିଚକୁ ଚାହିଁବେ, ତ ଆପଣ ଗୋଲମରିଚ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ତାର ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ମୁଁ ଏଠି ନେଇଛି 3ଟି ସିଝା ଆଳୁ। ଏହାର ଚୋପା ଛଡ଼ାଇ ନେବେ। ଆପଣ ଯଦି ଅଟାର କ୍ୱାଣ୍ଟିଟି ବଢ଼ାଉଛନ୍ତି, ତ ଆଳୁର କ୍ୱାଣ୍ଟିଟି ମଧ୍ୟ ଆପଣ ବଢ଼ାଇବେ। କିନ୍ତୁ ସବୁବେଳେ ଦେଖିବେ, ଆପଣ ଯେଉଁ ମସଲାଟା କଲେ ପୁରା ଫାଇନ୍ ହେବା ଦରକାର, ନାହିଁ ତ ଆପଣଙ୍କ ପୁରୀଟା ଫୁଲିବନି। ଆଉ ଗୋଲମରିଚ ଦେଖିବେ, ଯଦି ଗୁଣ୍ଡ ନ ହେବ ସେଥିରେ ଭଲ କିଣି, ତ ଆପଣ ଗୋଲମରିଚ ଗୁଣ୍ଡ ଅଲଗା ସେ ଗୁଣ୍ଡ କରିକି ଆଡ଼୍ କରିବେ। ଯେଉଁ ଆଳୁଟା ସିଝେଇଛନ୍ତି, ସେଇଥିରେ ପକାଇ ନେବା ଏବଂ ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ କରିଦେବା। ତ ଦେଖିବେ ଆପଣ, ଯେପରି ଖଣ୍ଡ ଖଣ୍ଡ ନ ରହିବ, ପୁରା ଫାଇନ୍ ପେଷ୍ଟ ହେବ, ତାହେଲେ ଯାଇ ଆମ ରୁଟି ବଢ଼ିଆ ସେ ଆମ ପୁରୀ ଫୁଲିବ। ତ ଦେଖନ୍ତୁ, ଏ ଫାଇନ୍ ପେଷ୍ଟ ଏବେ ମୁଁ ପୁରା କରି ନେଇଛି, ଆପଣ ଦେଖିପାରୁଥିବେ। ଆପଣ ଚାହିଁବେ ତ ଆପଣ ଗ୍ରେଟ୍ କରି ମଧ୍ୟ ଆଳୁକୁ ପକାଇ ପାରିବେ, କିନ୍ତୁ ଏପରି ଯଦି କରିବେ, ତାହା ବହୁତ ସହଜ ହେବ। ତ ସେଇ ଆପଣ ଯେଉଁ ମସଲା କରିବେ, ସେଇ ମସଲାରେ ପକାଇ ଆଳୁକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଯଦି ବି ନାହିଁ, ତ ଆପଣ ଚାହିଁବେ ତ ଅଲଗା ମଧ୍ୟ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଅଟା ନେଲି ଏବଂ ସେଇ ଯେଉଁ ଆମେ ଆଳୁର ପେଷ୍ଟଟା ବନେଇଛନ୍ତି, ତ ସେଇଟାକୁ ପକାଇ ଆମେ ଏହାକୁ ତ ଭଲସେ ପୁରା ମିକ୍ସ କରି ଚକୁଡ଼ିବା। ତ ତା ପୂର୍ବରୁ ଆମେ ନେବା ତେଲ। ଯେପରି ଆମେ ପୁରୀ ପାଇଁ ତେଲ ଦେଇ ଆମେ ଦଳିଥାନ୍ତି ଅଟାଟାକୁ, ତ ସେପରି ମୁଁ ଏଠି ନେଲି 2 ବଡ଼ ଚାମଚ ତେଲ। ତ ଆପଣ ଆପଣଙ୍କ ଅଟା ଯେତିକି ନେବେ, ସେଇ ଅନୁସାରେ ତେଲ ନେବେ। ଏହାକୁ ଭଲସେ ମିକ୍ସ କରିନେବେ। ଯେପରି ଆମର ପୁରୀ ପାଇଁ ଭଲ ଭାବେ ଦଳିଥାନ୍ତି, ତ ସେପରି ଭଲ ଭାବେ ଦେଖନ୍ତୁ, ଏହାକୁ କିଛି ସମୟ ପାଇଁ ଦଳିବା ପରେ ଦେଖିବେ, ଏହା ପୁରା ଯେତେବେଳେ ଆପଣ ଦେଖିବେ ଏହାକୁ ମୁଣ୍ଡା ମୁଣ୍ଡା କରିବେ, ତ ଦେଖିପାରିବେ ପୁରା ସେ ମୁଣ୍ଡା ମୁଣ୍ଡା ଆପଣଙ୍କର ହେବ। ତ ଦେଖନ୍ତୁ, ତ ଜାଣିପାରିବେ ଯେ ଆପଣଙ୍କର ତେଲଟା ପୁରା ଅଟାରେ ପୁରା ଭଲସେ ମିକ୍ସ ହୋଇଗଲା। ତ ଏବେ ଆମେ କ'ଣ କରିବା ନା, ଯେଉଁ ବାଟିକି ରଖିଛନ୍ତି ଆଳୁକୁ ଆଉ ମସଲାକୁ, ତାକୁ ଏଥିରେ ପକାଇ ଆମେ ଏହାକୁ ଭଲ ଭାବେ ଚକୁଟିବା। ତ ଧୀରେ ଧୀରେ ଅଳ୍ପ ଅଳ୍ପ ଆଳୁ ଦେଇ ଚକୁଟିବେ ପେଷ୍ଟ ଦେଇ, ନାଇଁ ତ ଆପଣଙ୍କର ପାଣିଆ ବି ହେଇଯାଇପାରେ। ଆପଣ ଯେତିକି ଦରକାର ଆଳୁକୁ ଆଳୁ ପକାଇବେ। ଆଉ ଯଦି ବି ସର୍ଟ ହେଲା, ଆପଣ ଟିକେ ଜଷ୍ଟ ପାଣି ଦେଇକି ମଧ୍ୟ ଚକୁଟି ପାରିବେ। ଆପଣ ଚାହିଁବେ ତ ଏପରି ବି କରିପାରିବେ, ନାଇଁ ତ ଏହାକୁ ଆଉ ଟିକେ ମସଲାଦାର କରିବା ପାଇଁ ଏଠି ମୁଁ ନେଇଛି 1 ଚାମଚ, ମୁଁ ନେଲି ଗରମ ମସଲା। ଆପଣ ଲଙ୍କା ଗୁଣ୍ଡ ନିଅନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ଲଙ୍କା ଗୁଣ୍ଡ ନେଉଛନ୍ତି। ଏବଂ ଏହା ନେବେ ଆମ ସ୍ୱାଦ ଅନୁସାରେ ଆମେ ନେବା ଏଥିରେ ଲୁଣ ଏବଂ ନିଅନ୍ତୁ କିଛି ଧନିଆ ପତ୍ର। ପୁରା କୁନି କୁନି କରି ଧନିଆ ପତ୍ରକୁ କାଟିବେ, ନାହିଁ ତ ଆପଣଙ୍କ ପୁରୀ ବି ଭଲସେ ଫୁଲିବନି। ତ ଧନିଆ ପତ୍ର ବଦଳ ଆପଣ କସୁରୀ ମେଥି ବି ଏଠି ୟୁଜ୍ କରିପାରିବେ। ଯଦି ଏତେ ମସଲା ଆପଣ ଦରକାର ନାହିଁ, ତ ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି ଖାଲି ଆଳୁ, ତାକୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆଉ ଟିକେ ମୋର ଏଠି ଆଳୁ ପେଷ୍ଟ ଦରକାର ପଡ଼ିବ, ତ ମୁଁ ଆଉ ଟିକେ ନେଲି। ତ ଫ୍ରେଣ୍ଡସ୍, ଆମେ ପୁରୀକୁ ଆଉ ଟିକେ କ୍ରିଞ୍ଚି କରିବା ପାଇଁ ଏଥିରେ ଚାହିଁବେ ତ ଆପଣ 2-3 ଚାମଚ ସୁଜି ଆଡ଼୍ କରିପାରିବେ। ଛୋଟ ଦାନା ସୁଜି ଆଡ଼୍ କରିବେ। ତ ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ଯଦି ନ ହେଉଛି, ମୁଁ ଏଠି ଆପଣଙ୍କ ସାମ୍ନାରେ ବି ସୁଜି ମିଶାଇକି ଦେଖାଉଛି। ତ ଦେଖନ୍ତୁ, ଏଠି ମୋ ଅଟା ଚକୁଟାଟା ଟିକେ ପାଣିଆ ମଧ୍ୟ ହୋଇଛି। ତ ମୁଁ ଏ ଯେଉଁ ସୁଜିଟା ପକାଇବି, ତାହା ବି ମଧ୍ୟ ତା ପାଣିଟାକୁ ସକ୍ କରିନେବ, ଯାହାଫଳରେ ଆମର ଅଟା ଚକୁଟା ବି ଟିକେ ଟାଣ ହୋଇଯିବ। ତ ଫ୍ରେଣ୍ଡସ୍, ଅଟା ଚକୁଟାଟାକୁ ଆପଣ ଏପରି ଚକୁଟିବେ, ଯେପରି ଆପଣ ରୁଟି ପାଇଁ ଚକୁଟିଥାନ୍ତି, ତ ସେପରି ଚକୁଟିବେ। ଯେହେତୁ ଆମେ ଏଥିରେ ସୁଜି ନେଇ ଦେଇଛନ୍ତି, ତ ଟିକେ ସମୟ ପରେ ଦେଖିବେ ତାହା ପୁରା ହାର୍ଡ଼ do ହେଇଯିବ। ତ ଅଟା ଠାରୁ ଆପଣ ଯେମିତି ରୁଟି କରିବା ପାଇଁ ଯେଉଁ ଅଟା ଚକୁଟିଥାନ୍ତି, ତାଠୁ ଟିକେ ଟାଣ ହେଇଯିବ। ଯଦି ଆପଣ ବେଶୀ ଟାଣ କରିଦେବେ, ତ ଆହୁରି ବହୁତ ଟାଣ ହେଇଯିବ। ଯଦି ପାଣିଆ କରିଦେବେ, ତ ବହୁତ ମଧ୍ୟ ପାଣିଆ ହେଇଯିବ। ତ ଆମେ ପୁରୀ ପାଇଁ ନର୍ମାଲି ଟିକେ ହାର୍ଡ଼ do କରିଥାନ୍ତି, ତ ଆପଣ ରୁଟି ପାଇଁ ଯେପରି କରିଥାନ୍ତି, ସେପରି ଚକୁଟିବେ। ଯେହେତୁ ଆମେ ସୁଜି ନେଇଛନ୍ତି, ତାହା ଟିକେ ସମୟ ପରେ ଏହା ଦେଖିବେ ଆପଣ ଟାଣ ହେଇଯିବ। ତ ଏହାକୁ ଭଲସେ ପୁରା ଚକୁଟି ନେବେ। ଦେଖନ୍ତୁ, ତ ଭଲସେ ଆପଣ ଏହାକୁ 5 ମିନିଟ୍ ପାଇଁ ଚକୁଟି ନିଅନ୍ତୁ। ଦେଖିବା ପାରୁଥିବେ, ଏହା ଜଷ୍ଟ ଟିକେ ଦେଖିବେ ହାତରେ ମଧ୍ୟ ଟିକେ ଲାଗିଯାଉଛି। ଯେପରି ଆମେ ରୁଟି କରିଥାନ୍ତି, ତ ସେପରି ଏହା ହେଇଛି। ଏବଂ ଏଥିରେ ତେଲ ମାରିକି ଟିକେ ଭଲ ଭାବରେ ଚକୁଟି ନେଲା ପରେ ଟିକେ ତେଲ ମାରିକି ଏହାକୁ ଛାଡ଼ିଦେବେ। ତାପରେ ଆମେ ଏହାକୁ ଘଣ୍ଟେ ବା ଅଧଘଣ୍ଟେ ଯେତେ ସମୟ ଅଛି ତାକୁ ଛାଡ଼ିଦେବା। ତାପରେ ଏହାକୁ ଆମେ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 15ରୁ 20 ମିନିଟ୍ ପାଇଁ ଛାଡ଼ିଛି ଏବଂ ତାପରେ ଆପଣମାନେ ଦେଖନ୍ତୁ, ସୁଜିଟା ପୁରା ଟାଣି ଯାଇଛି ପାଣି। ଆଉ ଦେଖନ୍ତୁ, ଯେପରି ଆମେ ଅଟାଟା ରୁଟି ପାଇଁ କରିଥାନ୍ତି, ତ ତାଠୁ ଟିକେ ଜଷ୍ଟ ଟାଣ ହେଇଛି, ବଢ଼ିଆ ସେ ଆମର ପୁରୀ ପାଇଁ ହେଇଯାଇଛି। ତ ଏହାକୁ ଛୋଟ ଛୋଟ ଗୁଳା କରି ନିଅନ୍ତୁ। ଯେତିକି ବଡ଼ ବଡ଼ ଆପଣ ପୁରୀ କରିବାକୁ ଚାହୁଁଛନ୍ତି, ବେଶୀ ବଡ଼ କରନ୍ତୁ ନାହିଁ କି ବେଶୀ ଛୋଟ କରନ୍ତୁ ନାହିଁ। ତ ଦେଖନ୍ତୁ, ଏପରି ଛୋଟ ଛୋଟ ଗୁଳା କରିନେବେ। ତ ତେଲ ହାତ ମାରି ଏହାକୁ ଭଲସେ ଗୁଳା କରି ନିଅନ୍ତୁ। ତ ଏହାକୁ ଆମେ ଏବେ ବେଲିବା। ତ ବେଲିବା ପାଇଁ ଆପଣ ବେଲଣା ବାଢ଼ି ଆଉ ବେଲଣା ପିଢ଼ାରେ ଟିକେ ଭଲ ଭାବେ ତେଲ ଲଗାଇ ଦିଅନ୍ତୁ, ଯାହା ସେ ଭଲସେ ଏହା ପୁରା ବେଲି ହେବ।
ତ ଫ୍ରେଣ୍ଡସ୍, ମୋତେ ଏଟା ପୁରୀ ଟିକେ ଭଲସେ ଗୋଲ କରି ବେଲି ଆସେନି, ତେଣୁକରି ମୁଁ ଅଲଗା ଷ୍ଟାଇଲର ଗୋଟେ ପୁରୀ ବେଲେ, ଲମ୍ବା ଲମ୍ବା ପୁରୀ, ଯାହାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିନେବେ। ତ ଦେଖ, ଯଦି ଗୋଲ ନ ହେଉଥିବ ତ ସେଥିପାଇଁ ସରି। ତ ମୁଁ ଦେଖନ୍ତୁ ଏହିପରି ବେଲୁଛି। ଯେପରି ବି ବେଲିଲେ ଆପଣଙ୍କ ପୁରୀ ଫୁଲିବ। ମୁଁ ବି ଫୁଲେଇକି ଆପଣମାନଙ୍କୁ ଦେଖାଇବି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଚାହିଁବେ, ତ ଆପଣଙ୍କୁ ଯଦି ଭଲ ଗୋଲ ପୁରୀ ଦରକାର, ତ ଆପଣ ଏପରି ଟିକେ ବଡ଼ ସାଇଜ୍ କରି ବେଲିବେ। ଆଉ ବେଲି ସାରିଲା ପରେ ଆପଣ କିଛି ଗୋଟେ କ୍ୟାପ୍ରେ ହେଉ, ଟିଫିନ୍ ମୁଣ୍ଡିରେ ହେଉ, ଧାର ଥିବ, ତ ସେଥିରେ ମଧ୍ୟ କାଟିକି ତାକୁ ଗୋଲ କରିପାରିବେ। ନାଇଁ ତ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଇବି ଲମ୍ବା ପୁରୀ କିପରି ବେଲାଯାଏ, ଯାହାକି ବହୁତ ହି ସହଜ ବେଲିବା। ଏହାକୁ ସମସ୍ତେ ବେଲି ପାରିବେ। ଆପଣ ଯେପରି ବି ତାକୁ ବେଲନ୍ତୁ, ତାହା ଆପଣଙ୍କ ପୁରୀଟା ବହୁତ ହି ବଢ଼ିଆ ସେ ଫୁଲିବ ମଧ୍ୟ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଲମ୍ବା ପୁରୀଟା ଆମେ ଯେଉଁ ବେଲନ୍ତି, ତାକୁ ଆମେ କିପରି ବେଲନ୍ତି, ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ବେଲି ଦେଖାଇବି। ତ ଦେଖନ୍ତୁ, ଏ କେବେ ଭଙ୍କା ମଙ୍କା ମୋର ଟିକେ ହେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଲମ୍ବା କରିକି ବେଲିବେ। ଟିକେ ଜଷ୍ଟ ଦେଖନ୍ତୁ। ତ ତେଲ ମାରିବେ, ଏହିପରି ଲମ୍ବା କରିବେ, ଏପଟେ ଓଲଟେଇ ଦେବେ, ତ ଏପରି ଲମ୍ବା କରିବେ। ତ ଏପରି ପୁରୀ ବେଲିବା ବହୁତ ଇଜି ହେଇଥାଏ ଆଉ ଆପଣଙ୍କ ପୁରୀ ମଧ୍ୟ ବଢ଼ିଆ ସେ ଫୁଲି ମଧ୍ୟ ଥାଏ। ତ ଆପଣ ପୁରୀ ଯେତେବେଳେ ବେଲୁଛନ୍ତି, ତ ଆପଣ ଟିକେ ଧ୍ୟାନ ଦେବେ ଯେପରି ତା ଛିଡ଼ି ନଯାଏ। ତ ଦେଖନ୍ତୁ, ଏଠି ମୁଁ ତେଲ ଗରମ କରି ନେଇଛି ଏବଂ ଆମେ ଏ ପୁରୀଟାକୁ ଛାଣିବା। ତେଲ ମଧ୍ୟ ମୋର ଭଲସେ ଗରମ ହେଇଛି। ତ ପୁରୀ ଛାଣିଲା ବେଳେ ଆପଣ ତେଲ ଗ୍ୟାସ୍କୁ ଟିକେ ହାଇ ଟୁ ମିଡ଼ିୟମ୍ ରଖିବେ, ବେଶୀ ଆପଣ ସିମ୍ କରିବେନି, ସ୍ଲୋ କରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁରୀଟା କେତେ ବଢ଼ିଆ ସେ ଫୁଲୁଛି। ମୁଁ ପୁରା ଗୋଲ ଗୋଲ ବି କରିପାରିନି, ତଥାପି ବଢ଼ିଆ ସେ ଫୁଲୁଛି। ଆଉ ଆପଣ ଉପରେ ଉପରେ ଏହିପରି ଗରମ ତେଲ ଟିକେ ପକାଇ ଦିଅନ୍ତୁ, ଯାହାଫଳରେ ଏହା ବହୁତ କ୍ରିଞ୍ଚି ହେବ। ତ ଦେଖନ୍ତୁ, ତ ମୁଁ ଟିକେ ଏଠି ଲାଲ ଲାଲ ବେଲୁଛି, କାରଣ ମୋ ପିଲାମାନଙ୍କୁ ଟିକେ ଲାଲ ଲାଲ ପୁରୀ ଖାଇବାକୁ ଭଲ ଲାଗେ। ଆପଣ ଯଦି ଏତେ ଲାଲ ନ କରିବାକୁ ଚାହୁଁଛନ୍ତି, ତ ଆପଣ ଅଳ୍ପ ହୋଇଥିବ, ତ ଆପଣ ମଧ୍ୟ ଏହାକୁ ବାହାର କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କ ସାମ୍ନାରେ ଆଉ କିଛି ପୁରୀ ମଧ୍ୟ ଆପଣଙ୍କୁ ଏଠି ଛାଣିକି ଦେଖାଇବି ଆଉ ଲମ୍ବା ପୁରୀ ମଧ୍ୟ ମୁଁ ଆପଣମାନଙ୍କୁ ବି ଛାଣି ଦେଖାଇବି। ଆପଣମାନେ ଦେଖିବେ ତାହା ମଧ୍ୟ କେତେ ସୁନ୍ଦର ଭାବେ ଫୁଲିବ। ତ ବଢ଼ିଆ ସେ ଫୁଲିବ ଆଉ ବଢ଼ିଆ ମଧ୍ୟ ଟେଷ୍ଟ ଏହାର ଲାଗିବ। ପୁରା ମସଲାଦାର ପୁରୀ ଆପଣ ଖାଇବେ, ଆପଣଙ୍କ ପିଲାମାନେ ବି ଖୁସି ହେଇଯିବେ, ଘର ସବୁ ସଦସ୍ୟ ବି ଖୁସି ହେଇଯିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଏହାକୁ ମୁଁ ଛାଣିନେଲି। ଏବେ ମୁଁ ଆପଣମାନଙ୍କୁ ଲମ୍ବା ପୁରୀ ମୁଁ ଯେଉଁ ବେଲିଥିଲି, ତାକୁ ମଧ୍ୟ ଛାଣି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପୁରୀ ବେଲିବାକୁ ଅସୁବିଧା ହେଉଛି, ଆପଣ ବେଲି ପାରୁନାହାନ୍ତି ଗୋଲ ଗୋଲ କରି, ଆପଣ ଏପରି ଲମ୍ବା ବେଲନ୍ତୁ। ଆପଣ ଯେକୌଣସି ପୁରୀ ବେଲୁଛନ୍ତି, ତ ଏପରି ଯଦି ବେଲିବେ, ଦେଖିବେ ଆପଣଙ୍କ ପୁରୀ ବଢ଼ିଆ ବି ଫୁଲିବ। ତ ଦେଖନ୍ତୁ, ଏପରି କରି ଉପରେ ଉପରେ ତେଲ ଟିକେ ପକାଇବେ ଏବଂ ଦେଖିଲେ କେତେ ସୁନ୍ଦର ଫୁଲିଗଲା। ତ ଆଉ ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ ଛାଣି ଦେଖେଇଦେବି। ତ ଦେଖନ୍ତୁ, ଆପେ ଆପେ ତାହା ଫୁଲିକି ଓଲଟି ବି ଯାଉଛି। ଆପଣଙ୍କୁ ଓଲଟାଇବାକୁ ମଧ୍ୟ ପଡ଼ିବନି, ବଢ଼ିଆ ସେ ଫୁଲିବ। ତ ଆପଣ ଏଇ ଟ୍ରିକ୍ରେ ବି ଆପଣଙ୍କ ପୁରୀକୁ ମଧ୍ୟ ଛାଣିପାରିବେ। ତ ଆମେ ସବୁ ପୁରୀ ଛାଣି ନେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ପୁରୀ ଆମର ଏବେ ଛାଣି ରେଡ଼ି ହେଇଛି। ତ ଆପଣ ଚାହିଁବେ ତ ଏହାକୁ ଆପଣ ଏତେ ଏତେ ଯଦି ନ ଛାଣିବେ, ଟିକେ କମ୍ କମ୍ ଛାଣି ମଧ୍ୟ ଏତେ ଲାଲ ନ କରିବେ, ଖୋଲିପାରିବେ। ତ ଦେଖନ୍ତୁ, ବଢ଼ିଆ ସେ ଫୁଲିଛି ନା? ଆପଣମାନେ ଦେଖନ୍ତୁ, ତ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିହାତି ଥରେ ଘରେ ଏହି ମସଲାଦାର ପୁରୀକୁ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ କିପରି ଲାଗିବ। ଲାଜବାବ ଲାଗିବ ଫ୍ରେଣ୍ଡସ୍। ଆପଣ ଥରେ ନିହାତି ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପୁରୀ, କେତେ ନରମ ବି ହୋଇଛି।